ଓଡ଼ିଶାକୁ ସ୍ୱାଭିମାନୀ କରିପାରିବା, ରାଜ୍ୟରେ ଦେଶରେ ଓଡ଼ିଶାକୁ ପ୍ରତିଷ୍ଠିତ କରିପାରିବା, ଏହା ହିଁ ଜଣେ ସିନିୟର ବିଧାୟକ ଭାବରେ ଗଲା ଅର୍ଦ୍ଧ ଶତାବ୍ଦୀର ଇତିହାସ ମୋ ପାଖରେ ଅଛି। ଭାଇ, ସର୍ବପ୍ରଥମରେ ତ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ସବୁ ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ମୋ ତରଫରୁ ଆନ୍ତରିକ ହୃଦୟରୁ ଧନ୍ୟବାଦ ଜଣାଉଛି। ବୋଥ୍ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ଆଜି ଯାହା ସବୁ ଘଟଣା 23 ଦିନ ଧରି ବିଧାନସଭା ବଜେଟ୍ ଅଧିବେଶନ ଯେଉଁ ଚାଲିଲା, ସେଥିର ସମସ୍ତ ତଥ୍ୟ ଆପଣମାନେ ଅଞ୍ଚଳବାସୀଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ ଆପଣ ଯାହା ଦେଖିଲେ ତାକୁ ପଠେଇଛନ୍ତି ଏବଂ ସୁନ୍ଦର ଭାବରେ ଆପଣ ବ୍ରିଜ୍ ବିଟୱିନ୍ ଦି ଆସେମ୍ବଲିର ପ୍ରୋସିଡ଼ିଂ ସାଙ୍ଗରେ ଲୋକଙ୍କ ପାଖରେ ଆପଣ ଗୋଟେ ବଡ଼ ବ୍ରିଜ୍ ଆକାରରେ କାର୍ଯ୍ୟ କରିଛନ୍ତି। ସେଥିପାଇଁ ପ୍ରଥମରେ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଲମ୍ବା ଅଧିବେଶନ ଚାଲିଲା ଏବଂ ସରକାର ତରଫରୁ ଆମେ ଯାହା ବିରୋଧୀ ଦଳ ଯାହା ପ୍ରସ୍ତାବ ଆଣିଲେ, ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଲେ, ସମସ୍ତକୁ ଗ୍ରହଣ କରାଯାଇଛି। ମୁଲତବୀ ପ୍ରସ୍ତାବ, ସବୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇଛି ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଆଜି ଶେଷ ହେଲା। କିଛି ଆମର ବିଜେପିର ଦଳ ତରଫରୁ ସେମାନେ ଶେଷ ବେଳେ ଆସିକିରି ରହିପାରିଲେ ନାହିଁ। ତାଙ୍କୁ ମଧ୍ୟ ବାଚସ୍ପତିଙ୍କ ତରଫରୁ, ଆମେ ଗୃହ ତରଫରୁ ଅନୁରୋଧ କରାଯାଇଥିଲା। ସରକାର ମାନେ ବାଚସ୍ପତି ଅନୁରୋଧ କରିକି ଡାକିବା ପାଇଁ ଚେଷ୍ଟା କରିଥିଲେ, ଅନୁରୋଧ କରିଥିଲେ ଏବଂ କଂଗ୍ରେସ ଦଳର ନେତା ଏବଂ କଂଗ୍ରେସର ବନ୍ଧୁମାନେ ସମସ୍ତେ ରହିଲେ, ଉପସ୍ଥିତ ରହିଲେ ଏବଂ ଭଲ ବାତାବରଣରେ ଗୋଟେ ବିଧାନସଭା ସରିଲା। ଏବଂ ଖୁସି ହେଲି ମୁଁ ଏଇଥର ଯେ ଆପଣମାନେ ସମସ୍ତେ ଆମ ସହିତ ଏକଦମ ଖୋଲାଖୋଲି ଭାବରେ ଏବଂ ଆମର ଆକ୍ଟିଭିଟିଜକୁ ଦେଖି ଗ୍ୟାଲେରୀରେ ସାଙ୍ଗରେ ରହିଲେ ସମ୍ପୂର୍ଣ୍ଣ ଭାବରେ। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଆଣ୍ଡ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ ମିଡ଼ିଆ। ତ ଆମେ ଓଡ଼ିଶାକୁ କେମିତି ଗୋଟେ ସମୃଦ୍ଧ ଓଡ଼ିଶା କରିବା, ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ସେ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାକୁ ଆଗକୁ କେମିତି ନେବା ଏବଂ ଓଡ଼ିଶାକୁ ସ୍ୱାଭିମାନୀ କରିପାରିବା, ରାଜ୍ୟରେ ଦେଶରେ ଓଡ଼ିଶାକୁ ପ୍ରତିଷ୍ଠିତ କରିପାରିବା, ଏହା ହିଁ ଜଣେ ସିନିୟର ବିଧାୟକ ଭାବରେ ଗଲା ଅର୍ଦ୍ଧ ଶତାବ୍ଦୀର ଇତିହାସ ମୋ ପାଖରେ ଅଛି ଏବଂ ସେ ଦୃଷ୍ଟିରୁ ମୁଁ ଜାଣିଛି ଯେ ଆପଣମାନଙ୍କର ଯେକୌଣସି ରାଜ୍ୟରେ ଯେକୌଣସି ବିକାଶ ହେବ, ଯେଉଁ କଥାରେ ଆମେ ଇସ୍ୟୁକୁ ନେଇକରି ଓଡ଼ିଶାକୁ ଆଗକୁ ନେବା, ଆପଣଙ୍କର ବିନା ସହଯୋଗରେ ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ଆପଣମାନଙ୍କର ସହଯୋଗ କାମନା କରି ପୁଣି ଥରେ ଧନ୍ୟବାଦ ଜଣାଇ ରହୁଛି।